ଦୟା ନଦୀର ବାଟ ଓଗାଳିଛି କଲିକତି ଦଳ। ନଦୀର ମୁହାଣଠାରୁ 5 କିଲୋମିଟର ପର୍ଯ୍ୟନ୍ତ କଲିକତି ଦଳ ଭର୍ତ୍ତି ହୋଇ ରହିଛି, ଯେଉଁଥିପାଇଁ ନଦୀ ଜଳ ଚିଲିକାକୁ ନିଷ୍କାସିତ ହୋଇପାରୁନି। ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ନଦୀ ଜଳକୁ ଅଟକାଇ ରଖିଛନ୍ତି। ତେବେ ୟାରି ଭିତରେ ମଲା ଗାଈ ଗୋରୁଙ୍କୁ ନଦୀରେ ମଧ୍ୟ ଭସାଇ ଦେଉଛନ୍ତି। ପଚା ସଢ଼ା ଶବ ବର୍ଜ୍ୟବସ୍ତୁ ଜମି ରହିବାରୁ ନଦୀ ପାଣି ଅପରିଷ୍କାର ହେଉଛି, ଯାହାକୁ ବ୍ୟବହାର କରି ଝାଡ଼ାବାନ୍ତିର ଶିକାର ହେଉଛନ୍ତି ଲୋକେ। କଣାସ ବ୍ଲକର ନୂଆଗାଁ, ଜାଗୁଳାଇପଦର ପରେ ଏବେ ଗଡ଼ିଶାଗୋଦା, ତା ସହିତ ଦୋକନ୍ଦା ଅଞ୍ଚଳକୁ ବ୍ୟାପିଛି ଝାଡ଼ାବାନ୍ତି। ତ ବିଭିନ୍ନ ଗାଁରେ ଦେଖିବା କି ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ଯେହେତୁ ଲୋକମାନେ ନଦୀ ପାଣିରେ ବାସନ ମାଜିବା, ଗାଧୁଆ ପାଧୁଆ ସହିତ ପିଇବା ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି।
ଦିନକୁ ଦିନ ଚିନ୍ତା ବଢ଼ାଉଛି କଣାସ ଅଞ୍ଚଳରେ ଝାଡ଼ା ବାନ୍ତି ଏବଂ ଆକ୍ରାନ୍ତର ସଂଖ୍ୟା। ପ୍ରତିଦିନ 10ରୁ ଉର୍ଦ୍ଧ୍ୱ ଗାଁରୁ ରୋଗୀ ଆମ୍ବୁଲାନ୍ସ ଯୋଗେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଯିବାବେଳେ ଏବେ ଆକ୍ରାନ୍ତକୁ ନେଇ ଏବେ ମହାମାରୀ ରୂପ ନେବାର ମଧ୍ୟ ଆଲୋଚନା ହେଉଛି। ଏହାର କାରଣ ମୁଖ୍ୟତଃ ଦୟାନଦୀ ପାଣି ସମ୍ପୂର୍ଣ୍ଣ ବିଷାକ୍ତ ହୋଇଥିବାର ଆଲୋଚନା ହେଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। ମୁଖ୍ୟତଃ କୁହାଯାଉଥିଲା ଦୟାନଦୀର ଜଳ ଗଙ୍ଗୁଆର ନଦୀର ବର୍ଜ୍ୟବସ୍ତୁ ନାଳ ଏ ଦୟାନଦୀରେ ପଡ଼ିବା ପରେ ଏକ ପ୍ରକାର ଚିନ୍ତା ବଢ଼ାଇଛି ଏବଂ ଦୟାନଦୀର ନାଳ ଜଳକୁ ସମ୍ପୂର୍ଣ୍ଣ ବିଷାକ୍ତ କରିଛି। ଦୟାନଦୀରେ ଦୀର୍ଘ ଦିନ କାଳ ରହି ରହି ବିଷାକ୍ତ ହେବାରେ ଲାଗିଛି। ନିଶ୍ଚିତ ଭାବରେ ଆମେ ଏଇ ଦୃଶ୍ୟ ଦେଖିପାରୁଥିବେ, ଠିକ୍ ଆମେ ଗ୍ରାଉଣ୍ଡ ଜିରୋରେ ଆମେ ଆସି ପହଞ୍ଚିଛେ। ଦୟାନଦୀର ତଳିଆ ଅଞ୍ଚଳ, ଯେହେତୁ କଣାସ ଅଞ୍ଚଳ ହେଉଛି ରାଜ୍ୟର ସବୁଠାରୁ ତଳିଆ ଅଞ୍ଚଳ ଭାବେ ବର୍ତ୍ତମାନ ପରିଚିତ ହୋଇଥାଏ। ଇଏ ହେଉଛି ସେଇ ଦୟା ନଦୀର ଆମେ ଶେଷ ଭାଗରେ ରହିଛେ, ଯେଉଁଠି ମାତ୍ର ଆଉ 1 କିଲୋମିଟର ଦୂରତା ବିଶିଷ୍ଟ ହେଉଛି ଚିଲିକା। ଆମ ସହିତ କଣାସ ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ଦିନ ହେଲାଣି, ବର୍ତ୍ତମାନ ଯେଉଁ 10ରୁ 12 ଦିନ ହେବ ଆପଣଙ୍କୁ ଝାଡ଼ା ବାନ୍ତି ଆକ୍ରାନ୍ତ ହେବା ଚିନ୍ତା ବଢ଼େଇ ଦେଇଛି। କ'ଣ କାରଣର ମୁଖ୍ୟତଃ ରହିଛି ଆଜ୍ଞା ଝାଡ଼ା ବାନ୍ତି ହେବାର ଗାଁରେ?
କାରଣ ତ ହେଉଛି କେବଳ ଏଇ ଯେଉଁ ନଦୀକି ନିଲାମ ଦିଆଯାଉଛି। ନଦୀ ନିଲାମ ଦିଆଗଲା ପରେ ବସା ବାନ୍ଧି ଦେଉଛନ୍ତି। ବସା ବାନ୍ଧିବା ଫଳରେ ଦୁଇ ପଟର ଦଳ ଯେଉଁ ମଝିରେ ଯିବା କଥା, ସେ ଦଳ ଆଉ ଚାଲିପାରୁନି। ଚାଲିବା ନ ଚାଲିବା ସତ୍ତ୍ୱେ ତାପରେ ଜଳ ଆଗକୁ ପାସ୍ କରିପାରୁନି। ତାପରେ ସେ ଯେଉଁ ଗଙ୍ଗାର ଯେଉଁ କଚରା ପାଣି ସିଏ ଅଟକି ଗଲା ପରେ ଆଉ ତାପରେ କିଛି ଜୀବଜନ୍ତୁ ଇଏ ବି ଆସୁଛି, ସିଏ ବି ପଚି ସଢ଼ିକିରି ହଇଜା, ମହାମାରୀ, କାଛୁ କୁଣ୍ଡିଆ ଏସବୁ ପ୍ରକାର ବେମାର ସୃଷ୍ଟି ହେଉଛି। କିନ୍ତୁ ମେନ୍ କରି ହେଉଛି ରାଜଦଳ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଖାଲି ଗଙ୍ଗୁଆ ନାଳ ନୁହେଁ, ରାଜଦଳ ମଧ୍ୟ ଚିନ୍ତା ବଢ଼େଇଛି ଏବଂ ନଦୀ ପାଣି ଧୀରେ ଧୀରେ ବିଷାକ୍ତ କରୁଛି ରାଜଦଳ। ଆଚ୍ଛା, କାରଣ କ'ଣ ରହିଛି ରାଜଦଳ ରହିବା ଦ୍ୱାରା ପୁଣି ବିଷାକ୍ତ ହେବାର କାରଣ କ'ଣ ରହିଛି ନା ଆଉ କିଛି କାରଣ ରହିଛି ବିଷାକ୍ତ ହେବାର?
ବିଷାକ୍ତ ହେବାର କାରଣ ହେଉଛି ରାଜଦଳ ୱିଥ୍ ଆମର ଗଙ୍ଗା ନଦୀ ଯେଉଁ ପାଣି ଆସୁଛି, ପାଣିର ବିଶୋଧରେ ସବୁ ପ୍ରତ୍ୟେକ ଜିନିଷ ହେଉଛି। ତାପରେ ଶହ ଶହ ଲୋକ ବି ଆମର ଏ ଗୋପୀନାଥପୁର ପଞ୍ଚାୟତ, ଏବେ ନୂଆଗାଁ ପଞ୍ଚାୟତ ଖରାପ ହେଇଗଲେଣି, ଝାଡ଼ା ବାନ୍ତି ଆକ୍ରାନ୍ତ ହେଲେଣି। ଏଇ ପାଖରେ ଆଜ୍ଞା ଦେଖୁଥିବ, ଏମିତି ଲୋକ ଆମର ଚଳୁଛନ୍ତି। ଆଉ ଠିକ୍ ଅଛି।
ଦଳ ଯୋଉ କୁହାଯାଉଛି, ଏକ ପ୍ରକାର କୁହାଯାଉଛି ଦଳର ଭେଳା ଯୋଉ ବସା ପକାଯାଏ ଆମ କଣାସ ଅଞ୍ଚଳରେ, ତାକୁ ବସା ବୋଲି କୁହନ୍ତି। ସେ ଦଳା ବସା ଦଳକୁ ବସା ପକାଇବା ଦ୍ୱାରା କ'ଣ ନଦୀର ପାଣି କିଭଳି ଦୂଷିତ ହୋଇଥାଏ ତା ଦ୍ୱାରା?
ଦଳକୁ ବସା ବାନ୍ଧିଲା ପରେ ପାଣିଟା ନିଷ୍କାସନ ତଳକୁ ହେଇପାରୁନି, ପୁରା ଜାମ୍ ହେଇ ରହୁଛି। ଯେତକ ସବୁ ଦଳ ଫଳ ସବୁ ଲାଗି ରହୁଛି, ପଚା ଜିନିଷ ତାର ସବୁ ଇଏ ହେଇକି ରହୁଛି, ଆଉ ପାଣିଟା ବିଷାକ୍ତ ହେଇଯାଉଛି। ଆଉ ଗଙ୍ଗା ନଦୀର ଯେଉଁ ନାଳ ନର୍ଦ୍ଦମା ପାଣି ସବୁ ଆସୁଛି, ସେ ପାଣି ଆସିକି ଦୁଇଟାକ ଇଏ ହେଇକି ମିଶ୍ରଣରେ କିନି ବିଷାକ୍ତ ହେଇଯାଉଛି। ଆଉ
କୁହାଯାଉଛି ଭେଳା ଭିତରେ ଦଳର ବସା ଭିତରେ ମଲା ଜୀବଜନ୍ତୁକୁ ରଖାଯାଉଛି। ମାଛ ଅଧିକ ହେବା ଦ୍ୱାରା ବର୍ତ୍ତମାନ ମାନେ ମାଛ ଅଧିକ ହେବା ପାଇଁକା ମଲା ଜୀବଜନ୍ତୁକୁ ଦଳ ଭିତରେ ଭର୍ତ୍ତି କରି ରଖାଯାଉଛି ଦୀର୍ଘ ଦିନ ହେଲା।
ଯେଉଁ ଗାଈ ଗୋରୁ ସବୁ ମରିଯାଉଛନ୍ତି, ତାକୁ ସବୁ ନଦୀରେ ପେଲି ଦେଉଛନ୍ତି, ସେ ଯାଇକି ବସା ଦାଢ଼ରେ ଲାଗିକିରି ପଚା ବେଶୀ ହେଇଯାଉଛି, ଆଉ ପାଣିଟା ଦୂଷିତ ହେଇଯାଉଛି।
ଦେଖନ୍ତୁ, ଦଳ ଇଏ ରାଜଦଳକୁ ଯଦି ନଦୀରୁ ସମ୍ପୂର୍ଣ୍ଣ ଭାବରେ ହଟିଆ ଦିଆଯିବ, ଚିଲିକାକୁ ପଠିଆ ଦିଆଯିବ, ମାନେ ଏ ଯେଉଁ ବସା ଯେଉଁ ଅଛନ୍ତି ଦୁଇ ପଟ ପାର୍ଶ୍ୱରେ ଦେଖୁଛନ୍ତି ବସା ବନ୍ଧା ହେଇଛି, ତା ଦ୍ୱାରା ଗୋଟେ ପଟ ପାର୍ଶ୍ୱରେ ଯଦି ବସା ବନ୍ଧା ହେଉଛି, ଅନ୍ୟ ଆଡ଼ୁ ଉପର ଆଡ଼ୁ ରାଜଦଳ ଗଡ଼ିକି ଆସିକି ତାର ଆସ୍ତେ ଆସ୍ତେ ଦାଢ଼ରେ ଚେର ବାନ୍ଧିକି ଟୋଟାଲ ହେଇକି ନଦୀ ଆଗି କଭର କରିଦେଉଛି। ଯେହେତୁ ଉପର ପଟୁ ପାଣି ଆସୁଛି, ଯେଉଁ ଗଙ୍ଗା ନାଳର ପାଣି ଆପଣ କହୁଛନ୍ତି, ଗଙ୍ଗା ନାଳର ପାଣି ଆସୁଛି, ସେ ପାଣିଟା ଅଟୋମେଟିକ୍ ଚିଲିକାକୁ ଯାଇପାରୁନି। ଏଇଠାରୁ ରାଜ ଦଳ ଠାରୁ ବାନ୍ଧି ହେଇକି ସେ ଉପର ଉପର ଆଡ଼େ ଗାଁ ଗଣ୍ଡା ଯାକେ ବାକି ଯାଉଛି। ସେଇ ପାନୀୟ ଜଳକୁ ନେଇକି ଲୋକ ଯେଉଁ ବ୍ୟବହାର କରୁଛନ୍ତି, ହଇଜା, ଝାଡ଼ା ବାନ୍ତି ଆଉ ସ୍କିନ୍ ପ୍ରୋବ୍ଲେମ୍ ହେବାର ସମାନ ରହୁଛି। ଯଦି ଦଳକୁ ହଟିଆ ସମ୍ପୂର୍ଣ୍ଣ ଭାବରେ ସଫା କରାଦିଆନ୍ତା ଏ ଦୟା ନଦୀକି, ତାହେଲେ କୌଣସି ଲୋକ କ୍ଷୟକ୍ଷତି ହୁଅନ୍ତେନି, ଆଉ ଆମର ଦୟା ନଦୀ ଜଳଟା ପୁରା ଶୁଦ୍ଧ ଭାବରେ ଶୁଦ୍ଧ ପାନୀୟ ହୁଅନ୍ତା।
ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଥିଲେ ନ୍ୟୁଜ୍ 18 ମାଧ୍ୟମରେ।
ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କଣାସ ଅଞ୍ଚଳର ଶେଷ ସୀମାକୁ ଆମେ ଆସି ପହଞ୍ଚିଥିଲେ, ଯେଉଁଠି ରାଜଦଳ ସମ୍ପୂର୍ଣ୍ଣ ପୁରା ବନ୍ଧ ବାନ୍ଧିଛି, ଯେଉଁଠି ଅପରିଷ୍କାର ପାଣି ଏବଂ ବିଷାକ୍ତ ପାଣି ନିଷ୍କାସନ ହୋଇପାରୁନାହିଁ। ଏ ରାଜଦଳ ହିଁ କେବଳ ଚିନ୍ତା ବଢ଼ାଇ ଦେଇଛି ସ୍ଥାନୀୟ କଣାସ ଅଞ୍ଚଳବାସୀଙ୍କ ପକ୍ଷରେ। ଏବେ ଦାବି କରାଯାଉଛି, ଯଦି এই ରାଜଦଳକୁ ନିଷ୍କାସନ ହେବା ପାଇଁ ହେବା ଦରକାର ଏବଂ ରାଜଦଳ ପରିଷ୍କାର ରହିଲେ ଦୟା ନଦୀର ସମ୍ପୂର୍ଣ୍ଣ ରୂପେ ପରିଷ୍କାର ରହିବ ଏବଂ ଶୁଦ୍ଧ ଜଳ ପାଇପାରିବେ ବୋଲି ମଧ୍ୟ କଣାସ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।